ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ଅମାବାସ୍ୟାର ଚନ୍ଦ୍ର, ଲେଖକ ବାରିଷ୍ଟର ଗୋବିନ୍ଦ ଦାସ। ଏଇ ଅଳ୍ପ ରାସ୍ତା, ଏଠି ଜଣେ ଆତ୍ମୀୟାର ଅତିଥି, ନିଜେ ଚାଲିଯିବି। ଗାଡ଼ିରେ ଛାଡ଼ିଦେଇ ଆସିବି? ହାତ ଦେଖାଇ ଗାଡ଼ି ଦେଖାଇଦେଲେ କାଉଲ। ନା, ମୁଁ ଟ୍ୟାକ୍ସି ନେଇଯିବି। କାଉଲ ଟ୍ୟାକ୍ସି ଖୋଜିବା ପାଇଁ ଫୁଟପାଥରୁ ସଡ଼କକୁ ଆଗେଇଲେ। କିଛି ସମୟ ପର୍ଯ୍ୟନ୍ତ ଇତସ୍ତତଃ ହୋଇ ଖୋଜିଲେ, କିନ୍ତୁ ଟ୍ୟାକ୍ସିର କୌଣସି ସନ୍ଧାନ ପାଇଲେ ନାହିଁ। ପଛକୁ ଚାହିଁ ଦେଖିଲେ ଯେ ନାରୀ ଜଣକ ତାଙ୍କ ମଟର ଉପରେ ଆଉଜି ଆଖି ବନ୍ଦ କରି ନିସ୍ତେଜ ଭାବରେ ପଡ଼ି ରହିଛନ୍ତି। ତୁରନ୍ତ ଫେରିଲେ ଗାଡ଼ି ପାଖକୁ। ନାରୀଙ୍କୁ ଡାକି ଉଠାଇବାର ଚେଷ୍ଟା କଲେ। ନାରୀ ଜଣକ କୌଣସି ଉତ୍ତର ଦେଲେ ନାହିଁ। ହଲାଇଲେ ତାଙ୍କୁ, ତଥାପି କିଛି ଫଳ ହେଲା ନାହିଁ। ମନେହେଲା ଯେପରି ସେ ଚେତାଶୂନ୍ୟ ହୋଇଯାଇଛନ୍ତି। ଗାଡ଼ିର ଦରଜା ଖୋଲି ରାସ୍ତାରୁ ତାଙ୍କୁ ତୋଳି ନେଲେ। ଗାଡ଼ି ଭିତରେ ପଛ ସିଟ୍ରେ ଶୁଆଇ ଦେଇ ଥର୍ମସରୁ କିଛି ପାଣି ଆଣି ମୁହଁରେ ସିଞ୍ଚିଲେ। ନିଜ କୋଳରେ ଥାପିଲେ ଏ ନାରୀ ଜଣକର ମଥାଟିକୁ। ମୁହଁକୁ ଧୋଇଦେଲେ। ଅସଂଯତ କେଶକୁ କାନ କପାଳ ଉପରୁ ଉଠାଇ ବେକ ପଛକୁ ପୋଛିଦେଲେ। କିଛି ସମୟ ପରେ ନାରୀ ଜଣକ ମୁହୂର୍ତ୍ତକ ପାଇଁ ଆଖି ଖୋଲି ପୁଣି ଆଖି ବୁଜିଦେଲେ। ଆସ୍ତେ ଆସ୍ତେ କପାଳକୁ ଆଉଁସୁଥାନ୍ତି କାଉଲ। ସ୍ତ୍ରୀ ଲୋକଟି ଯନ୍ତ୍ରଣାରେ ଭ୍ରୂକୁଞ୍ଚନ କରୁଥାନ୍ତି। କାଉଲଙ୍କର ପ୍ୟାଣ୍ଟ, ଜାମା, ରୁମାଲ ଓଦା ହୋଇଗଲାଣି। ସାର୍ଟ ସ୍ଲିଭ୍ ଉପରେ ହାତ ବୋତାମ ଉପରେ ଠୋପେ ଲୁହ ଜମି ଯାଇଥାଏ। ଟିକିଏ ପାଣି। କାଉଲ ମୁହଁରେ ତାଙ୍କର ସାନ ଗିଲାସରେ ଦେଲେ ପାଣି। କୋଳରେ ମୁହଁକୁ ତୋଳି ଧରିଥାନ୍ତି, ଦେଖୁଥାନ୍ତି ଯେପରି କିଛି ଅସୁବିଧା ନ ହୁଏ। ସାମାନ୍ୟ ଟିକେ ସୁସ୍ଥ ହେଲେ ନାରୀ। କାଉଲ ପଚାରିଲେ, ତମକୁ ଘରେ ଛାଡ଼ିଦେଇ ଆସେ? ନାରୀ ଜଣକ ଉଠିବାକୁ ଯତ୍ପରୋନାସ୍ତି ଚେଷ୍ଟା କଲେ, କିନ୍ତୁ ପାରିଲେ ନାହିଁ। କାଉଲ ବାଧା ଦେଲେ ନାହିଁ। ଅପରିଚିତା ନାରୀ କାଳେ ଅପ୍ରସ୍ତୁତ ହେଉଥିବେ ଏକ ଅଜ୍ଞାତ ପୁରୁଷର ସାନ୍ନିଧ୍ୟରେ। ଏଇଟା ରାଜସଡ଼କ, ପୁଣି ଗାଡ଼ି ଭିତରେ, ସୁବିଧା ହେଉନଥିବ। ଚାଲ, ଛାଡ଼ିଦେଇ ଆସେ ତୁମ ଠିକଣାରେ। ନାରୀ ଜଣକ ଜଣାଇଲେ, ମୋ ବ୍ୟାଗରେ ଡାଏରୀ ଭିତରେ ଡାକ୍ତରଖାନାର ଖଣ୍ଡେ ଚିଠି ଅଛି। ସେଇ ଠିକଣାକୁ ନେଇ ଚାଲନ୍ତୁ ଅନୁଗ୍ରହ କରି। ଆଖି ବୁଜି ପଡ଼ି ରହିଲେ ନାରୀ ଜଣକ। କାଉଲ ସେ ହ୍ୟାଣ୍ଡବ୍ୟାଗକୁ ଖୋଲି ଡାଏରୀ ବାହାର କଲେ। ବଡ଼ ଶାଗୁଆ ଡାଏରୀ, ପୃଷ୍ଠା ମଝିରେ ଖଣ୍ଡେ ଚିଠି ଅଛି, ଖୋଲା ଲଫାପାରେ। ଲଫାପା ଉପରେ ଠିକଣା ଲେଖା ଅଛି, ମନୀଷା ଚୌଧୁରୀ। ଲଫାପା ଖୋଲି ପଢ଼ିଲେ ଚିଠି ଖଣ୍ଡିକ। ଚିଫ୍ ମେଡ଼ିକାଲ ଅଫିସରଙ୍କ ଚିଠି। ଲେଖା ଅଛି, ସେଦିନ ତାରିଖକୁ ତାଙ୍କର ଆସି ଡାକ୍ତରଖାନାରେ ନର୍ସିଂହୋମରେ ଆଡ଼ମିସନ୍ ନେବା କଥା। କିଛି ଦିନ ରହିବେ। ଫିସ୍, ଘର ଭଡ଼ା ଇତ୍ୟାଦି ଲେଖା ଅଛି। ସମସ୍ତ ଦେୟ ଅଗ୍ରିମ। ଠିକଣା cancer hospital, nursing home, Madras. ଅସ୍ୱସ୍ତି ଅନୁଭବ କଲେ କାଉଲ। ହସ୍ପିଟାଲକୁ ଯିବା ପାଇଁ ନିର୍ଦ୍ଦେଶ ଦେଲେ ଡ୍ରାଇଭରକୁ। ମନୀଷାର ମୁଣ୍ଡ ଏବେ ବି ତାଙ୍କ କୋଳରେ। ଗାଡ଼ିର ଗତି ସାଙ୍ଗରେ ମନୀଷାର ମୁଣ୍ଡ ଦୋହଲୁଥାଏ। ହାତ ଦେଇ ବନ୍ଦ କରୁଥାନ୍ତି କାଉଲ। ଡ୍ରାଇଭରଙ୍କୁ କହୁଥାନ୍ତି, ଆସ୍ତେ ଆସ୍ତେ ଚଲା। ସେ ଲଫାପା ଭିତରେ ଆଉ ଖଣ୍ଡେ ଚିଠି ଥାଏ। କେହି ଜଣେ ବନ୍ଧୁଙ୍କ ପାଖକୁ ମନୀଷାଙ୍କ ଲେଖା। ସେଥିରେ ଲେଖାଥାଏ, ବନ୍ଧୁ, ବହୁ ବର୍ଷ ଧରି ଅଶେଷ ସଂଘର୍ଷ କଲି। ଟିକିଏ ଜୀବନର କାଳେ ସନ୍ଧାନ ପାଇବି। ଏଇ ମୋର ଶେଷ ଯାତ୍ରା। ତୁମର ଉପକାର ସାରା ଜୀବନ ଭୁଲି ପାରିବି ନାହିଁ। ଆଉ କେତେଟା ଦିନ ବଞ୍ଚିବାକୁ ହୁଏତ ଚେଷ୍ଟା କରିବି। ଡାକ୍ତରଖାନାରୁ ଚିଠି ଦେବି ଯଦି ସମ୍ଭବ ହୁଏ। ମନରେ ଗୋଟିଏ ଶାନ୍ତି, ଜୀବନରେ କେହି ମୋ ପାଇଁ ଲୁହ ବୁହାଇବା ପାଇଁ ନଥିଲେ ବା ରହିବେ ନାହିଁ। କାହା ପ୍ରତି ମୋର ମଧ୍ୟ କିଛି କର୍ତ୍ତବ୍ୟ ନାହିଁ। ଜନ୍ମ ମରଣ ତ ସାଧାରଣ ଦୈନନ୍ଦିନ ଘଟଣା। ଅନ୍ୟ ପାଖରେ ଏହାର ବିଶେଷତ୍ୱ କ'ଣ ବା ଥାଇପାରେ? ଇତି। ଦୀର୍ଘ ନିଶ୍ୱାସ ପକାଇଲେ କାଉଲ।
ମନୀଷାଙ୍କ ମୁହଁଟି ଶାନ୍ତ, ନୀରବ, ନିଶ୍ଚଳ ଭାବରେ ପଡ଼ି ରହିଛନ୍ତି ତାଙ୍କରି କୋଳରେ। ଚିଠି ଦୁଇଟିକୁ ଖୋଳରେ ପୂରାଇଲେ। ଗାଡ଼ି ଆସି ପହଞ୍ଚିଲା ନର୍ସିଂହୋମରେ। ଷ୍ଟ୍ରେଚରରେ ବୋହି ନିଆଗଲା ନିର୍ଦ୍ଧାରିତ କୋଠରୀକୁ। ଡାକ୍ତରମାନେ ପହଞ୍ଚିଲେ। ପରୀକ୍ଷା କଲେ ରୋଗୀକୁ। ରୋଗୀର ଆଗ୍ରାଭେଟେଡ୍ ଷ୍ଟେଜ୍। ଛାତି ଭିତରେ କ୍ୟାନ୍ସର। ମନୀଷା ନିସ୍ତେଜ ଭାବରେ ବିଛଣାରେ ପଡ଼ିଥାନ୍ତି। କାହା ବିରୁଦ୍ଧରେ କିଛି ଅଭିଯୋଗ ନାହିଁ। ଜୀବନରେ କିଛି ପାଇନାହାନ୍ତି, କିଛି ଆଶା ବି କରିନାହାନ୍ତି। ମରୁଭୂମିର ମୁଠାଏ ବାଲି ପରି ମୂଲ୍ୟହୀନ, ଗନ୍ଧହୀନ, ଅର୍ଥହୀନ। କୋଠରୀରୁ ସବୁରି ଲୋକ ବିଦାୟ ନେଲେଣି। ହାତରେ ଧରିଥାନ୍ତି କାଉଲ ମନୀଷାଙ୍କ ହ୍ୟାଣ୍ଡବ୍ୟାଗକୁ। ସେଥିରୁ କାଗଜ ସବୁ ବାହାର କରି ପଢ଼ିଲେ। ବୁଝିଲେ ମନୀଷାଙ୍କ ଜୀବନର ବିକ୍ଷିପ୍ତ ଇତିହାସ। ପିତା ଏକଦା ନୈନିତାଲର ବାସିନ୍ଦା ଥିଲେ। ମାତା ପିତାଙ୍କର ଅକାଳ ବିୟୋଗ ହୁଏ। ସଂସାରରେ ଅନ୍ୟ କୌଣସି ବନ୍ଧୁବାନ୍ଧବ ନାହାନ୍ତି। ବିଗତ କିଛିଦିନ କଲିକତାରେ ଗୋଟିଏ ଡାକ୍ତରଖାନାରେ ଥିଲେ କ୍ୟାନ୍ସର ରୋଗ ପାଇଁ। ସେଠାରେ ବିଶେଷ କିଛି ସମ୍ଭବ ହୋଇନାହିଁ। ସକଳ ସମ୍ପତ୍ତି ଏହି ରୋଗ ପାଇଁ ଖର୍ଚ୍ଚ କରାଯାଇଛି। ତଥାପି କିଛି ଆଶା ନାହିଁ। ସେଠାକାର ଡାକ୍ତରମାନେ ପଠାଇଛନ୍ତି ଶେଷ ଚେଷ୍ଟା ପାଇଁ ମାନ୍ଦ୍ରାଜର ଏ କ୍ୟାନ୍ସର ହସ୍ପିଟାଲକୁ। ସେମାନଙ୍କର ଦୃଢ଼ ବିଶ୍ୱାସ ଯେ ଆଉ କେତୋଟି ମାସକର କଥା। ତା'ପରେ ଏ କ୍ଷୁଦ୍ର ଦୀପଟି ଚିରଦିନ ପାଇଁ ଲିଭିଯିବ। ମନୀଷା ପୁଣି ଚାହିଁଲେ। ତାଙ୍କ ବିଛଣା ଉପରେ ବସି କାଉଲ ଆସ୍ତେ ଆସ୍ତେ ଡାକିଲେ, ମନୀଷା! ପ୍ରତ୍ୟୁତ୍ତର ଜଣାଇବାର ଶକ୍ତି ନ ଥିଲା ମନୀଷାଙ୍କର। କଷ୍ଟ ହେଉଛି? ପରିହାସର ଟିକେ ମୃଦୁ ହସ ହସି ମିନତିଭରା ଦୃଷ୍ଟିରେ ଚାହିଁ ରହିଲେ କାଉଲଙ୍କୁ। ଶୋଇବା ପାଇଁ ଚେଷ୍ଟା କର। ନିରୀହ ଶିଶୁଟି ପରି ମନୀଷା ଆଖି ବନ୍ଦ କରିଦେଲେ। କାଉଲ ଚାଦରକୁ ଢାଙ୍କିଦେଲେ ତାଙ୍କ ଦେହ ଉପରେ। ସମୟ ଦେଖିଲେ ତାଙ୍କର ସେ ଦିନକାର ଏନଗେଜମେଣ୍ଟର ସମୟ ଅନେକ ବେଳୁ ବିତିଗଲାଣି। ତଳକୁ ଆସି ଫର୍ମ ପୂରଣ କଲେ କାଉଲ। ଗାର୍ଡ଼ିଆନ୍ ଜାଗାରେ ଲେଖିଲେ ନିଜର ନାମ। ଦରକାର ପଡ଼ିଲେ କେଉଁ ଠିକଣାକୁ ଖବର ଦିଆଯିବ ସେ ସ୍ଥାନରେ ଲେଖିଲେ ନିଜର ଠିକଣା। ଚେକ୍ କାଟି ଡାକ୍ତର ଫିସ୍, ନର୍ସିଂହୋମର ଆଗତୁରା ମାସକର ଭଡ଼ା ଦେଲେ କାଉଲ। ଗହଣା ବିକା ଟଙ୍କା ସହିତ ଡିପୋଜିଟ୍ କଲେ ମନୀଷାଙ୍କ ବ୍ୟାଗକୁ ଅଫିସରେ। ଡାକ୍ତରଙ୍କୁ କହିଲେ, ଏ ମୋର ଅତି ଆପଣାର ଲୋକ। ଯତ୍ପରୋନାସ୍ତି ଏହାଙ୍କୁ ବଞ୍ଚାନ୍ତୁ। ଯାହା କରଣୀୟ ସବୁ ମୁଁ କରିବା ପାଇଁ ପ୍ରସ୍ତୁତ ଅଛି। ଏହି ଟେଲିଫୋନରେ ମୋତେ ଖବର ଦେବେ, ଯଦି ଜରୁରୀ କିଛି ଥାଏ। ବିଦାୟ ନେଇ ଗାଡ଼ିରେ ବସିଲେ କାଉଲ। ଡ୍ରାଇଭରକୁ ନିର୍ଦ୍ଦେଶ ଦେଲେ ଯିବାକୁ ତାଙ୍କର ପୂର୍ବ ନିର୍ଦ୍ଧାରିତ ପ୍ରାତଃ ଏନଗେଜମେଣ୍ଟ ଜନିତ କାର୍ଯ୍ୟସ୍ଥଳୀକୁ। ଗାଡ଼ିରେ ସଂଯତ କରିନେଲେ ନିଜର କୋଟ୍ ଟାଇକୁ। ହାତର ବୋତାମକୁ ରୁମାଲରେ ପୋଛିଲେ। ଅଫିସରେ ପହଞ୍ଚି ଶୁଣିଲେ ଯେ ଅସୁବିଧା ହେତୁ ଠିକ୍ ସମୟରେ ଉଡ଼ାଜାହାଜ ପହଞ୍ଚି ପାରିନାହିଁ। ଆଗନ୍ତୁକମାନେ ନିର୍ଦ୍ଧାରିତ ସମୟରେ ପହଞ୍ଚି ପାରିନାହାନ୍ତି। କାଉଲ ସେଦିନ ତାଙ୍କର ବ୍ୟବସାୟଗତ କାର୍ଯ୍ୟ ଶେଷ କଲାବେଳକୁ ଦିନ ପ୍ରାୟ 2ଟା। ଲଞ୍ଚ ଖାଇବାକୁ ଗଲେ ହୋଟେଲକୁ। ଲଞ୍ଚ ପରେ ବିଶ୍ରାମ ନେଲେ ନିଜ କୋଠରୀରେ। କାଉଚରେ ଆଉଜି ସେଦିନ ଖବରକାଗଜ ଓଲଟାଉଥାନ୍ତି। କାଗଜର ପଛପଟେ ଆଉ ଗୋଟିଏ ଚିତ୍ର ସେଦିନର ଖବରଗୁଡ଼ିକୁ ଟିକେ ଝାପ୍ସା କରି ଦେଉଥାଏ। ମଝିରେ ମଝିରେ ମନେ ପଡ଼ୁଥାଏ ରୁଗ୍ଣ, ଶୁଭ୍ର ଏକ ଶରୀର, ଗୋଟିଏ କାକୁତିପୂର୍ଣ୍ଣ ଦୃଷ୍ଟି, ଗୋଟିଏ ଅସହାୟ ଅଧର ମନୀଷାଙ୍କର। କୌଣସି ସାମୟିକ ପ୍ରକୃତି କାଉଲଙ୍କର ସିଦ୍ଧାନ୍ତକୁ ଆଜି ପର୍ଯ୍ୟନ୍ତ ପ୍ରଭାବିତ କରିନାହିଁ ବୋଲି ତାଙ୍କର ବିଶ୍ୱାସ। ଜୀବନରେ ଯାହା କରିଛନ୍ତି ଧୀର ବୁଦ୍ଧି ସ୍ଥିର ଚିତ୍ତରେ। ଘୋଡ଼ାର ରେସ୍ ଖେଳ ହେଉ, ଚମଡ଼ାର ବ୍ୟବସାୟ ହେଉ, ଏପରିକି ନାରୀକୁ ଉପଭୋଗ ପ୍ରସ୍ତାବ ହେଉ। ଆଜି କିପରି ନିଜକୁ ସନ୍ଦେହ କଲେ? ଭାବିଲେ ଏହାଙ୍କର ଆଖି ଓ ଓଠର ସମନ୍ୱୟତାରେ କିଛି ବିଶେଷତ୍ୱ ଅଛି। ତଥାପି ଇଏ ତ ଗୋଟିଏ ସନ୍ଧ୍ୟାରେ ସାହାରା ହେବାର ମଧ୍ୟ ଯୋଗ୍ୟ ନୁହନ୍ତି। ତା ଛଡ଼ା ଏହାଙ୍କ ସହିତ ସମ୍ପର୍କ ତ ଶ୍ମଶାନକୁ ଶୋଭାଯାତ୍ରାରେ ଯିବାର ସମ୍ପର୍କ, କେବଳ କେତେକ ମୁହୂର୍ତ୍ତ ପାଇଁ। କ୍ଲବରେ ସେଦିନ ସନ୍ଧ୍ୟାରେ ଦେଖାହେଲେ ମିଷ୍ଟର ଚୌହାନ, ମିଷ୍ଟର ସିଂ, ମ୍ୟାଥୁସ୍ ଓ ଅନ୍ୟାନ୍ୟ ଅନେକ। ରମ୍ମି ଖେଳର ଆଡ୍ଡାରେ ଚାଲିଲା ରାତି ଶେଷ ପ୍ରହର ପର୍ଯ୍ୟନ୍ତ। ପ୍ରେରଣା ଦେଲେ ମିସ୍ ଗୁପ୍ତା ଓ ଜନି ୱାକର। ଡାର୍ଲିଂ, ତୁମେ ବଡ଼ ଲକି, ମିସ୍ ଗୁପ୍ତା। ବିଜୟ ହେଉଛି ଆଧୁନିକା ନାରୀ ପରି। ଅବହେଳା କଲେ ମିଳିବ ଆଗ୍ରହ। ତୁମ ଦାମ୍ଭିକତାକୁ ଘୃଣା କଲେ ମଧ୍ୟ ତୁମ୍ଭର କୃତକାର୍ଯ୍ୟକୁ ସମ୍ମାନ କରେ। ରାତ୍ରିର ଯତ୍କିଞ୍ଚିତ ଅବଶିଷ୍ଟାଂଶ ପାଇଁ ମୋର ସମସ୍ତ କୃତକାର୍ଯ୍ୟତାକୁ ତୁମରି ପାଦତଳେ ସମର୍ପି ଦେଉଛି, ମିସ୍ ଗୁପ୍ତା। ନାଟକୀୟ ଭଙ୍ଗୀରେ ମୁଣ୍ଡ ନଇଁ ହାତ ହଲାଇ ପ୍ରଣତି ଜଣାଇଲେ କାଉଲ। ଅବଶେଷରେ ଖେଳର ଅବସାନ ହେଲା। ବଟଲର, ଚୌକିଦାର ସଲାମ ଜଣାଇଲେ। ଚାରିଆଡ଼ୁ ଅର୍ଦ୍ଧସୁପ୍ତ ଡ୍ରାଇଭରମାନେ ଗାଡ଼ିରେ ଆଲୁଅ ଲଗାଇ ପୋର୍ଟିକୋ ପର୍ଯ୍ୟନ୍ତ ଭିଡ଼ି ଆସିଲେ। ମିସ୍ ଗୁପ୍ତା ଓ କାଉଲ ବାହାରିଗଲେ କାଉଲଙ୍କ ଫ୍ଲାଟକୁ। ସକାଳୁ ଉଠୁ ଉଠୁ ଅନେକ ଡେରି ହୋଇଯାଏ। ମିସ୍ ଗୁପ୍ତା ଅନେକ ବେଳୁ ଚାଲିଗଲେଣି। ଖଣ୍ଡେ କାଗଜ ତାଙ୍କ ମୁଣ୍ଡ ଉପରେ ଥୁଆ ହୋଇଛି। ସେଥିରେ ଲେଖାଅଛି, ବ୍ରହ୍ମଚର୍ଯ୍ୟ ପ୍ରମାଣ କରିବା ପାଇଁ ନାରୀ ସହିତ ରାତ୍ରିବାସ ଏକାନ୍ତ ଆବଶ୍ୟକ ନୁହେଁ। ମିଷ୍ଟର କାଉଲ ପରି ବୁଦ୍ଧିମାନ ଲୋକକୁ ଏହା ଦେଖାଇଦେବା ଆବଶ୍ୟକ ବୋଲି ହେଲା ବୋଲି ଦୁଃଖିତା। କାଉଲ କାଗଜ ଖଣ୍ଡିକ ଚିରି ଡଷ୍ଟବିନରେ ପକାଇଦେଲେ। ଯେତେ ଶୀଘ୍ର ସମ୍ଭବ ନିଜକୁ ତିଆରି କରିନେଲେ। ବାହାରିଲେ ନର୍ସିଂହୋମ ଉଦ୍ଦେଶ୍ୟରେ। ରାସ୍ତାରୁ କିଣିନେଲେ କିଛି ଫୁଲ। ନର୍ସିଂହୋମରେ ପହଞ୍ଚି ସେତକ ସଜାଇ ଦେଇ କହିଲେ, ଗୁଡ୍ ମର୍ଣ୍ଣିଂ। ମନୀଷା କୃତଜ୍ଞତାଭରା ଦୃଷ୍ଟିରେ ନମସ୍କାର ଜଣାଇଲେ କାଉଲଙ୍କୁ। ବାଁ ହାତରେ ସରୁ ଗୋଟିଏ ମୁଦି, ଉପରେ ଗୋଟିଏ ଛୋଟ ନାଲି ପଥର। ନଖଗୁଡ଼ିକ ଲମ୍ବା ଲମ୍ବା, ନିସ୍ତେଜ। ବଙ୍କା ପତଳା ଆଙ୍ଗୁଳିଗୁଡ଼ିକ ମିଶି ନମ୍ରତାର ସୁନ୍ଦର ଗୋଟିଏ ଚିତ୍ର ଆଙ୍କୁଥାଏ। ଆଜି କିପରି ଲାଗୁଛି? ଛୋଟ ସ୍ମାଇଲଟିଏ ଦେଲେ ମନୀଷା। କହିଲେ, କଲିକତାରେ ଡାକ୍ତରମାନେ ସବୁଦିନେ କହୁଥିଲେ, ମନୀଷା, ତୁମର ଅବସ୍ଥା ଆଜି ବେଟର। କିନ୍ତୁ କାହିଁ ଦିନେ ହେଲେ ବି ଗୁଡ୍ କହିପାରିଲେ ନାହିଁ। କାଉଲ କଥାର ଦିଗ ପରିବର୍ତ୍ତନ କଲେ। କହିଲେ, କହୁଥିଲେ ନା ଆପଣଙ୍କ ଆତ୍ମୀୟଙ୍କ କଥା? ତାଙ୍କ ଘର ଠିକଣାରେ କିଛି ଖବର ଦେବି? ଦରକାର ମନେ କରୁନି। ସେଠି ମୋର ଗୋଟିଏ ମାତ୍ର ସୁଟକେସ୍ ଥିଲା। ଏ ଭିତରେ ମୁଁ ମଗାଇ ଆଣିଛି। ସେ ବି ଟିକିଏ ଦୂର ସମ୍ପର୍କୀୟ। ଅନନ୍ୟୋପାୟ ହୋଇ ସେଠାରେ ରହିଥିଲି ଗୋଟିଏ ରାତି ପାଇଁ। କିଛିକ୍ଷଣ ଚିନ୍ତା କରି ମନୀଷା ଗୋଟିଏ ଟିକିଏ ଗମ୍ଭୀର ହୋଇଉଠିଲେ। କଣ୍ଠକୁ ଟିକିଏ ଶକ୍ତ କରି ପଚାରିଲେ, ପଚାରିପାରେ ଆପଣଙ୍କ ନାଁ? ରମେଶ କାଉଲ। ଆପଣ ଏଠି? ମୁଁ ବ୍ୟବସାୟ କରେ ଭାରତବର୍ଷରେ। ଏଠି ଆମର କେନ୍ଦ୍ର ଅଛି। ଆପଣଙ୍କର କାଲି ସମୟ ଓ ଧୈର୍ଯ୍ୟ ନଷ୍ଟ କଲି। ଯେକୌଣସି ମଣିଷ ଅନ୍ୟ ପାଇଁ ଏତକ କରିଥାନ୍ତା। ଆପଣ ଜାଣନ୍ତି ନାହିଁ ବୋଧହୁଏ, ମୋର ରୋଗ ସାଂଘାତିକ, ଅସାଧ୍ୟ। ଏହାର ଗୋଟିଏ ମାତ୍ର ପରିଣତି। ମନୀଷାଙ୍କର ଆଖି ଛଳଛଳ ହୋଇ ଉଠୁଥାଏ। ନିଜକୁ ସମ୍ବରଣ କରିବା ପାଇଁ ମନୀଷା ଅନ୍ୟ ଦିଗକୁ ମୁହଁ ବୁଲାଇଲେ। ମନୀଷା, ସତ କି ମିଛ ମୁଁ ନିଜେ ଜାଣିବା ପାଇଁ ଚେଷ୍ଟା କରିନାହିଁ। ମିଛ ବି ହୋଇପାରେ। କିନ୍ତୁ ମନର ସନ୍ତୋଷ ପାଇଁ, ବଞ୍ଚିବାରେ ସାହାଯ୍ୟ କରିବା ପାଇଁ ଗୋଟିଏ ଜିନିଷରେ ବିଶ୍ୱାସ ରଖିବା ଉଚିତ। ସେଇ ହେଉଛି ଭାଗ୍ୟ। ତା ଉପରେ ଆସ୍ଥା ରଖ, ହୁଏତ ପରିବର୍ତ୍ତନ ହେବ। ଅସାଧ୍ୟ ସାଧ୍ୟ ହେବ। ଅସମ୍ଭବ ହେବ ସମ୍ଭବ। କାଉଲ ସାହେବ, ଏ ଅସ୍ତଗାମୀ ସୂର୍ଯ୍ୟ, କୌଣସି ଶକ୍ତି ନାହିଁ ୟାକୁ ରୋକିବ। ଦିଗ୍ବିଜୟ ତଳେ ଲୀନ ହେବାକୁ ମାତ୍ର କେତୋଟି ମୁହୂର୍ତ୍ତ ବାକି। ଆଜି କ'ଣ ଇଚ୍ଛା ହେଉଛି ଜାଣନ୍ତି? ଏ ଆଲୋକ, ଏ ରାତ୍ରି, ଏ ସଙ୍ଗୀତ, ଏ ଜୀବନ ସବୁକୁ ଉପଭୋଗ କରିନିଅନ୍ତି ଏଇ କେତୋଟି ଦିନ ଭିତରେ। ଇଚ୍ଛା ହେଉଛି ନିଜକୁ ସଜାନ୍ତି, ପୃଥିବୀର ସମସ୍ତ ରୂପ ଦେଇ ନିଜକୁ ଢାଙ୍କନ୍ତି। ମନେ ମନେ ଦେଖନ୍ତି, ଏଇ ମୋର ମମି, ଏଇ ମୋର ଡାଡ଼ି, ଏଇ ମୋର ସ୍ୱାମୀ, ମୋର ପୁଅ, ମୋର ଝିଅ, ଏମିତି ସମସ୍ତେ। ରାତି ପାହି ଆସୁଥାନ୍ତା। ମୋର ଚାରିଆଡ଼େ ସମସ୍ତେ ଘେରି ବସିଥାନ୍ତେ। କୋମଳ ଆଲୋକ ଘରଟିକୁ ରଙ୍ଗୀନ କରି ରଖିଥାନ୍ତା। ଆସ୍ତେ ଆସ୍ତେ ମୁଁ ଲିଭି ଯାଉଥାନ୍ତି। ନାରୀତ୍ୱର ସାର୍ଥକତା ରହିଥାନ୍ତା। ଆଉ ଗୋଟିଏ ମାସ ପରେ ଆପଣ ଆସି ଶୁଣିବେ ନର୍ସିଂହୋମର 5 ନମ୍ବର କୋଠରୀ ଖାଲି। ଏଇ ଯେଉଁ ଲମ୍ବା ରାସ୍ତା ପଡ଼ିଛି, ଏଇ ବାଟେ ଜଣେ ସାମ୍ନାରେ ଆଉ ଜଣେ ପଛରୁ ଗୋଟେ ଷ୍ଟ୍ରେଚରରେ ଠେଲୁଥିବେ। ମୁହଁ ସୁଦ୍ଧା ଢଙ୍କା ହୋଇଥିବ। ଦେହଟା ଦୋହଲୁଥିବ ଏ ପାଖ ସେ ପାଖ। ବୁହା ହେବ ଶବ। କୁଆଡ଼େ ଗଲେ ଡାଡି, କୁଆଡ଼େ ଗଲେ ମମି, କାଉଲ ସାହେବ? ଏକାବେଳେ ଏତେଗୁଡ଼ାଏ କଥା କହି ପକାଇ ଆଶ୍ୱସ୍ତି ଅନୁଭବ କଲେ ମନୀଷା। ପୁଣି କହିଲେ, ଏ ବି ମୋ ପାଖରେ ନୂଆ ନୁହେଁ। ଅନେକ ଦିନ ହେବ ଏହା ସହିତ ଘନିଷ୍ଠ ଭାବେ ପରିଚିତ। ତେବେ କେବେ ଏହା ସହିତ ଚିରମିଳନ ହେବ, ତାରି କେବଳ ପ୍ରତୀକ୍ଷା। ମନୀଷାଙ୍କ ମୁହଁରେ ଗୋଟିଏ ବିଶେଷତ୍ୱ ଥାଏ, ଯେଉଁଥିପାଇଁ ନିଜର ଅନେକେ ତାଙ୍କୁ ବିଶ୍ୱାସ କରନ୍ତି। ଅଳ୍ପ ସମୟ ମଧ୍ୟରେ ଉଦ୍ଘାଟନ କରନ୍ତି ଗୋପନୀୟ ଗୂଢ଼ ସତ୍ୟକୁ। କାଉଲ ମଧ୍ୟ ତାଙ୍କୁ ସମ୍ମାନ ଜଣାନ୍ତି। ଏକାକୀ ଟ୍ରେନରେ ଶୋଇ ନିକଟସ୍ଥ ଶତ୍ରୁମାନଙ୍କ ଆଶୁ ଆଗମନକୁ ଅପେକ୍ଷା କରି ଯେଉଁ ସୈନ୍ୟ ନିଜର ମୃତ୍ୟୁ ସହିତ ହିସାବ ନିକାଶ କରୁଥାଏ, ମନୀଷାଙ୍କର ଆଜି ସେହି ଅବସ୍ଥା। ତଫାତ୍ ହେଉଛି ଶତ୍ରୁ ସହିତ ସନ୍ଧି ହୁଏତ ସମ୍ଭବ, କିନ୍ତୁ ମନୀଷାଙ୍କର ଭବିଷ୍ୟତ ଅପରିବର୍ତ୍ତନୀୟ। ତେଣୁ କ'ଣ ଯାଏ ଆସେ, କିଏ ପରିଚିତ କିଏ ଅପରିଚିତ, କିଏ ନୂତନ ବା କିଏ ପୁରାତନ, ହେଲେ ବା କାଉଲ ସାହେବ ସଦ୍ୟ ପରିଚିତ। ଏତେ କଥା କହି ମଧ୍ୟ ଅନୁଶୋଚନା କଲେ ନାହିଁ ମନୀଷା। କିନ୍ତୁ ମନରେ ତାଙ୍କର ସାମାନ୍ୟ ସଙ୍କୋଚ, କାଳେ ଏ ଭଦ୍ରଲୋକ ଅପସନ୍ଦ କରୁଥିବେ ମୋର ଆତ୍ମଚରିତ୍ରକୁ। ନର୍ସ ଡାକ୍ତରମାନେ ପହଞ୍ଚିଲେ। ମନୀଷାଙ୍କୁ ଇଞ୍ଜେକ୍ସନ୍ ଇତ୍ୟାଦି ଦିଆଗଲା। ଡାକ୍ତର କହିଲେ, କାଲିଠାରୁ ପୂରା ପରୀକ୍ଷା ଆରମ୍ଭ ହେବ। କାଉଲଙ୍କୁ ଲକ୍ଷ୍ୟ କରି ଡାକ୍ତର କହିଲେ, ଆପଣଙ୍କ ପେସେଣ୍ଟ ଖୁବ୍ ଭଲ ଅଛନ୍ତି। ଆପଣଙ୍କ କହିବା ମୁତାବକ ମିସ୍ ଚୌଧୁରୀଙ୍କର ଦେହ ସଂକ୍ରାନ୍ତରେ ଦୈନିକ ରିପୋର୍ଟ ଆପଣଙ୍କ ଠିକଣାରେ ପଠାଯିବ। ଅନ୍ୟାନ୍ୟ ମାମୁଲି ଗପ ପରେ ଡାକ୍ତର ଓ ନର୍ସ ବିଦାୟ ନେଲେ। ମନୀଷା ଘଡ଼ିକୁ ଚାହିଁ କହିଲେ, ବର୍ତ୍ତମାନ 10ଟା ବାଜିଲା। ଆପଣ ଅଫିସ ଯିବେ ନାହିଁ? ଦୈନନ୍ଦିନ କାମର ତାଗିଦା।